ମୋବାଇଲ ଚାର୍ଜର ନେଇଗଲା ଶିଶୁର ଜୀବନ। ଚାର୍ଜର ପିନ୍କୁ ପାଟିରେ ପୁରାଇ ଦେବାରୁ 6 ମାସର ଶିଶୁର ମୃତ୍ୟୁ ହୋଇଯାଇଛି ଏବଂ କର୍ଣ୍ଣାଟକର ବାଙ୍ଗାଲୁରୁ ଏ ଖବର ସାମ୍ନାକୁ ଆସିଛି। ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ୍ ସୁଇଚ୍ ବୋର୍ଡକୁ ସଂଯୋଗ ହୋଇଥିବା ଏକ ଚାର୍ଜର ପିନ୍କୁ ଚୋବାଇ ଦେବାରୁ ଶିଶୁଟିର ମୃତ୍ୟୁ ହୋଇଛି। ଗତ ବୁଧବାର ସୁଇଚ୍ ଅନ୍ ଥିବାବେଳେ ଶିଶୁଟି ପିନ୍କୁ ପାଟିରେ ପୁରାଇ ଚୋବାଇ ଦେଇଥିଲା। ପରିବାର ଲୋକ ସଙ୍ଗେ ସଙ୍ଗେ ଶିଶୁକୁ ହସ୍ପିଟାଲକୁ ନେଇଥିଲେ ମଧ୍ୟ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଛନ୍ତି। ମୃତ ଶିଶୁଟି ସ୍ଥାନୀୟ ଉତ୍ତର କାନାଡ଼ା ଜିଲ୍ଲାର ସିଥରଟା ଗାଁ ସନ୍ତୋଷ କାଲଗୁଟକର ଝିଅ। ଚାର୍ଜର ସୁଇଚ୍ ଅନ୍ ଥିବା ଯୋଗୁଁ ପିଲାଟିର ମୃତ୍ୟୁ ହୋଇଥିବା ପୋଲିସ କହିଛି। ତେବେ ମୋବାଇଲ ଚାର୍ଜର ଯେ କେତେ ବିପଦ ଆଣିପାରେ, ତାର ଚିତ୍ର ସାମ୍ନାକୁ ଆସିଛି। କାଳ ହୋଇଛି ମୋବାଇଲ ଚାର୍ଜର। ଏହାର ଭିତରେ ଶିଶୁର ଜୀବନ କେମିତି ମୋବାଇଲ ଚାର୍ଜରକୁ କାମୁଡ଼ି ଚାଲିଯାଇଛି, ଏ ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଚାର୍ଜରେ ବସାଇଥିଲେ ଶିଶୁଙ୍କୁ ଦୂରେଇ ରଖନ୍ତୁ। ମୋବାଇଲ ଚାର୍ଜରୁ କାଢ଼ିବା ପରେ ସୁଇଚ୍କୁ ଅଫ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାର୍ଜରକୁ ପ୍ଲଗ୍ରେ ଲଗାଇ ରଖନ୍ତୁ ନାହିଁ। ଚାର୍ଜର ପାଟିରେ କାମୁଡ଼ିଲେ ମାରିପାରେ କରେଣ୍ଟ, ଚାଲିପାରେ ଜୀବନ। ଛୋଟ ପିଲାଙ୍କୁ ମୋବାଇଲ ଚାର୍ଜର, ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀଠାରୁ ଦୂରେଇ ରଖନ୍ତୁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏଭଳି ଏକ ଖବର ସାରା ଦେଶକୁ ନିହାତି ଭାବରେ ସ୍ତବ୍ଧ କରିଛି, କାରଣ ଏକ ଛୋଟ ଶିଶୁ, 6 ମାସର ଶିଶୁ କେମିତି ମୋବାଇଲ ଚାର୍ଜରକୁ କାମୁଡ଼ି ଦେଇଛି, ଯାହାକି ଅନ୍ ରହିଥିଲା ଏବଂ ତାକୁ କରେଣ୍ଟ ମାରିଛି। ପରବର୍ତ୍ତୀ ସମୟରେ ପରିବାର ବର୍ଗ ତାକୁ ହସ୍ପିଟାଲକୁ ନେଇଛନ୍ତି, କିନ୍ତୁ ତାର ସେତେବେଳକୁ ମୃତ୍ୟୁ ହୋଇସାରିଛି। କେତେ ଭୟଙ୍କର, ମୋବାଇଲ ଚାର୍ଜର ଯଦି ଅନ୍ ଥିବ, ତାକୁ ପିଲାମାନେ କାମୁଡ଼ୁଛନ୍ତି, କେତେ ଭୟଙ୍କର ଏହା ହୋଇପାରେ?
ଦେଖନ୍ତୁ, ପ୍ରାୟ ଆମ ମାନଙ୍କ ସମସ୍ତଙ୍କ ଅଭ୍ୟାସ ଯେ ଆମେ ଅନ୍ କରିକି ଚାର୍ଜର ଲଗେଇକି ରଖିଥାନ୍ତି, ଯେତେବେଳେ ଇଚ୍ଛା ମୋବାଇଲ ଲଗେଇ ଦିଅନ୍ତି ଚାର୍ଜ, ସେଟା ଅଫ୍ କରନ୍ତିନି। ଏଇଟା ଆକ୍ଚୁଆଲି ଛୋଟ ପିଲା ଘରେ ଥିଲେ ମାନେ ଏଟାକୁ ମାନେ ସବୁବେଳେ ଅଫ୍ କରିବାକୁ ପଡିବ କି ଚାର୍ଜରଟା ପୁରା ଟୋଟାଲ ବାହାର କରିବାକୁ ପଡିବ। ନହେଲେ ବି ଦେଖନ୍ତୁ ବି ବହୁତ ଲୋକ ମାନେ ରାତିରେ ବି ମୋବାଇଲ ଟାକୁ ଲଗେଇ ଦେଇକି ଚାର୍ଜର ଛାଡି ଦେଇକି, ପ୍ରାୟ ସମସ୍ତେ ଚାର୍ଜର ଲଗେଇ ଦିଅନ୍ତି, ଛାଡି ଦିଅନ୍ତି। ସେଇଟା ବି ଗୋଟେ ପ୍ରକାର ଡେଞ୍ଜର। ଯୋଉ ଦେଖନ୍ତୁ, ମୋବାଇଲଟା ଆକ୍ଚୁଆଲି 30 to 80% ଏଇ ଭିତରେ ଚାର୍ଜ ହବା କଥା। ଲୋକମାନେ ବି ତାକୁ ଛାଡି ଦିଅନ୍ତି, ସେ ବି ମାନେ କେତେଟା ଭଲ କଣ୍ଡିସନରେ ଯୋଉ ମୋବାଇଲ ଗୁଡା ଥାଏ, ସେ ବ୍ୟାଟେରୀ ମନକୁ ମନ 100% ହେଇଗଲେ ରହିଯାଏ। ଆଉ ଗୋଟେ ଓଭର ହିଟ୍ ହେଇଯାଏ, ସେ ଟାଇମରେ ବି ବ୍ଲାଷ୍ଟ ହେଇଯାଏ। ସେଥିପାଇଁ ଆମେ ଏଇ ଯୋଉ ଚାର୍ଜର ଏଇ ଟାଇପରେ ବେଳକୁ ଆମେ ଟିକେ ସତର୍କ ରହିବା ଦରକାର। ଛୋଟ ପିଲା ଥିଲେ କେମିତି ବାହାର କରିଦେବା ଦରକାର, ନହେଲେ ଏଇଭଳିଆ ପରିସ୍ଥିତି ହବ।
ଓକେ, କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି? କାରଣ ପୂର୍ବରୁ ମଧ୍ୟ ଏପରି ଅନେକ ଖବର ଆସିଛି, ମୋବାଇଲ ବ୍ଲାଷ୍ଟ ହୋଇଛି ଏବଂ ଯେଉଁଥିରେ ଶିଶୁଙ୍କର ଜୀବନ ଚାଲିଯାଇଛି।
ହଁ, ଦେଖନ୍ତୁ, ଶିଶୁ ଏଇ ଅଳ୍ପ ଦିନ ତଳେ ହିଁ ତ ସେମିତି ଗୋଟେ ଷ୍ଟୋରି ଆସିଥିଲା ଯେ ଗୋଟେ ଛୋଟ ପିଲା ମାନେ ମୋବାଇଲ ଧରୁଥିଲା ନା ଗେମ୍ ଦେଖୁଥିଲା, ବ୍ଲାଷ୍ଟ ହେଇଗଲା। କିନ୍ତୁ ଦେଖନ୍ତୁ ଯେ ଯୋଉ ବ୍ୟାଟେରୀ ଗୁଡା ବ୍ଲାଷ୍ଟ ହେଇଯାଉଛି, mobile blast actually battery blast ହୁଏ। ବ୍ୟାଟେରୀ ଯେତେବେଳେ ଯାଉଛି ମାନେ ଦେଖନ୍ତୁ, ସେଟା ଗୋଟେ ଓଭର ହିଟ୍ ହେଇଯାଉଥିବ, ଓଭର ହିଟ୍ ହେଇକି ଥିବ, ଯଦି ଗେମ୍ ଖେଳୁଥିବେ ଜଣେ କି ପୁରୁଣା ବ୍ୟାଟେରୀ ବା ବ୍ରାଣ୍ଡେଡ ସେମ୍ କମ୍ପାନୀର, ଯଦି ଆପଣ ଗୋଟେ ବ୍ରାଣ୍ଡେଡ ମୋବାଇଲ କିଣିଛନ୍ତି, ସେମ୍ କମ୍ପାନୀର ବ୍ୟାଟେରୀ ୟୁଜ କରିବା କଥା, ସେମ୍ କମ୍ପାନୀର ଚାର୍ଜର ୟୁଜ କରିବା କଥା। ଅଲଗା କମ୍ପାନୀର କଲେ ମିସମ୍ୟାଚ ହବ। ସିଏ ବି ଦେଖିବେ ଫୁଲିଯାଏ, ଫୁଲିକି ଫାଟିବ ବି ପୁରା। ଦେଖିବ ବି ଆପଣ ଯୋଉଥିରେ ଦେଖୁଥିବେ ଯେ ଅଳ୍ପ ସମୟରେ ହିଟ୍ ହେଇଯାଉଛି ବ୍ୟାଟେରୀ, ସାଙ୍ଗେ ସାଙ୍ଗେ ଚେଞ୍ଜ କରିବା କଥା। ଆଉ ଯୋଉ କମ୍ପାନୀର ସେଇ କମ୍ପାନୀର ହିଁ ଆଣିବେ, ଏଇଟା ଠିକ। ଆଉ ଥରେ ବି ବ୍ୟାଟେରୀ ଇଏ ବି ଦେଖିବା କଥା ଯେମିତି ତଳେ ନ ପଡେ। ପ୍ରାୟ ଦେଖିବେ ମୋବାଇଲରୁ ତଳେ ତିନିଥର ଚାରିଥର ପଡୁଥିବ, ଲୋକ ମାନେ ପଡିଲା ପରେ ବି ସେ ଦେଖନ୍ତୁ ବ୍ୟାଟେରୀଟା ଫିଜିକାଲି ଡ୍ୟାମେଜ ହେଇଯାଏ। ସେଇ ଟାଇମରେ ବି ଚେଞ୍ଜ କରିବା ଦରକାର। ଦି ତିନି ଥର ପଡିଲା ମାନେ ତାକୁ ଚେଞ୍ଜ କରିବେ। ମେନ୍ ହେଲା ମୋବାଇଲରେ ଯଦି ବ୍ୟାଟେରୀ ଠିକ ଠାକ ଥିବ, କେବେ ବ୍ଲାଷ୍ଟ ହବନି।
ନିହାତି ଭାବରେ ମୋବାଇଲରେ ଯଦି ବ୍ୟାଟେରୀ ଠିକ୍ ଥିବ, ତାହେଲେ ବ୍ଲାଷ୍ଟ ହେବନି ଏବଂ ଯଦି ଚାର୍ଜର ବସାଉଛନ୍ତି, ଚାର୍ଜରରୁ ମୋବାଇଲ କାଢ଼ିବା ପରେ ସୁଇଚକୁ ଅଫ୍ କରିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ। ତେବେ ମୋବାଇଲ ଚାର୍ଜର କେତେ ବଡ଼ ବିପଦ ଆଣିପାରେ, ସେ ଚିତ୍ର ଆଜି ସାମ୍ନାକୁ ଆସିଛି। ଚାର୍ଜର ପିନ୍କୁ ପାଟିରେ ପୁରାଇ କାମୁଡ଼ିଥିଲେ ଏକ ଛୋଟ ଶିଶୁ, ଯାହାଦ୍ୱାରା ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର କହିଛନ୍ତି।